ବର୍ତ୍ତମାନ ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ ନନା ଅଛନ୍ତି। ତେବେ ତାଙ୍କଠୁ ଆଜିର ନୀତିକାନ୍ତି ବିଷୟରେ ଜାଣିବା, ମହାପ୍ରଭୁଙ୍କର କେମିତି କ'ଣ ପୂଜା ବିଧି ରହିଛି ଆଜି ମହାଜାଗରଣରେ, ମହାଶିବରାତ୍ରିରେ। ତେବେ ଆସନ୍ତୁ ତାଙ୍କଠୁ ପଚାରି ଜାଣିବା। ନନା, ଆଜିର ଯେଉଁ ପୂଜା ରହିଛି ମହାଶିବରାତ୍ରି, ଯେଉଁଟାକି ପ୍ରଭୁଙ୍କର ବହୁତ ବଡ଼ ପର୍ବ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ଏଠାରେ ପୂଜା ମନସ୍କାମନା ନେଇ, ତ କେମିତି କ'ଣ ରୀତିନୀତି ରହିଛି ସକାଳୁ, ଟିକେ ସେ ବିଷୟରେ କହିବେ।
ସକାଳ 3ଟାରୁ 3:30 ଭିତରେ ମଙ୍ଗଳା ଆଳତି ଅବକାଶ ସରିଥିଲା। 3:30ରୁ 4:30 ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ସେବାୟତ ପରିବାରମାନେ ଦର୍ଶନ କରିଥିଲେ। ତାପରେ ପବ୍ଲିକମାନଙ୍କୁ ଛଡ଼ାଯାଇଥିଲା 5ଟାରେ ଦର୍ଶନ କରିବା ପାଇଁ। 11ଟାରେ ବନ୍ଦ କରାଗଲା, ଛାମୁ ପରିଷ୍କାର କରାଗଲା, ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅନ୍ୟ ନୀତି ଆଗେଇ ଚାଲେ। ବର୍ତ୍ତମାନ ସୁଦ୍ଧା ଭୋଗ ମଣ୍ଡପ ସରିଯାଇଛି। ତାପରେ ଏଇନେ ବଲ୍ଲଭ ନୀତି ଆରମ୍ଭ ହେବ। ବଲ୍ଲଭ ଦୀପ ଧୂପ ସବୁ ନୀତି ଆରମ୍ଭ ହେବ, ହଁ, ଯେଉଁଟାକି ଆମର ଠିକ୍ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ।
ତ ଆଜି ପହଡ଼ ଯେଉଁ ପଡ଼ୁଛି, କେତେ ଥର ଆଜି ଦିନକୁ ପହଡ଼ ପଡ଼ିବାର ନୀତି ରହିଥିଲା?
ପହୁଡ଼ ଗୋଟେ ଥର ପଡ଼ିବ, ଦୀପ ଧୂପ ପରେ ପହୁଡ଼ ପଡ଼ିବ ଅଛି।
11ଟା ବେଳେ ବି ଗୋଟେ ପହଡ଼ ପଡ଼ିଥିଲା ଶ୍ରଦ୍ଧାଳୁ ଶୁଣିବାକୁ।
ନା, ପହୁଡ଼ ନୁହଁ, ସେଇଟା ଆମ ଛାମୁ ପରିଷ୍କାର କରାଗଲେ, ଭିତର ବନ୍ଦ କରାଗଲେ ଛାମୁ ପରିଷ୍କାର ହେଇପାରିବ, ନହେଲେ ହେଇପାରିବ ନାହିଁ।
ବର୍ତ୍ତମାନ ଠାକୁରଙ୍କର ସାହାଣ ମେଲାଣ ଅଛି ଯେପର୍ଯ୍ୟନ୍ତ ଶ୍ରଦ୍ଧାଳୁ ରାତି ଦୀପ ଉଠିବା ପର୍ଯ୍ୟନ୍ତ।
ନିଶ୍ଚିତ ସାମନେ ନାହିଁ, ଦର୍ଶନ କରିପାରିବେ।
ତ ଚଳିତ ବର୍ଷ କେଉଁଭଳି ଭାବରେ ଭିଡ଼ ରହିଛି ମନ୍ଦିର ଭିତରେ?
ନିଶ୍ଚିନ୍ତ ବହୁତ ଭିଡ଼ ରହିଛି। ଆମେ ନୂଆ ବର୍ଷରୁ ଜାଣିପାରିଥିଲୁ ବହୁତ ଭିଡ଼ ରହିବ ବୋଲି। ଏବେ ବି ମାନେ ନିଶ୍ଚୟ ବହୁତ ଭିଡ଼ ରହିଛି, ବହୁତ ଲୋକଙ୍କ ସଂଖ୍ୟା। ବର୍ତ୍ତମାନ ରାସ୍ତାଘାଟ ବହୁତ ଖୋଲିଯାଇଛି, ବହୁତ ଲୋକ ବଢ଼ିଛନ୍ତି।
ମନ୍ଦିର ଭିତରେ କିଛି ସେମିତି କିଛି କରାହେଇଛି ବ୍ୟବସ୍ଥା, ମାନେ କିଛି ମା ଯେମିତି ମନ୍ଦିରର କିଛି ନୂଆ ମରାମତି କିଛି କରାହେଇଛି ପ୍ରଭୁ ଲିଙ୍ଗରାଜ ମହାଶିବରାତ୍ରି ପାଇଁ?
ନା, ମରାମତି ମନ୍ଦିରର କିଛି କରାଯାଏନି। ହଁ, ସେଇ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଯାହା ସଫାସଫି କରୁଛନ୍ତି ସେତିକି।
ଆଉ ଚଳିତ ବର୍ଷ ଶ୍ରଦ୍ଧାଳୁମାନଙ୍କ ପାଇଁ କେମିତି କ'ଣ ଯିବା, ଦର୍ଶନ ପାଇଁ କେମିତି ଭିତରେ ସୁବିଧା କରାଯାଇଛି?
ଦର୍ଶନ ସମସ୍ତେ କ୍ୟୁରେ ଆସି ଦର୍ଶନ କରିବେ। ବର୍ତ୍ତମାନ ବେଶ ଦର୍ଶନ ହେଉଛନ୍ତି, ବେଶ ଯେଉଁ ଅଛନ୍ତି ବେଶରେ ଦର୍ଶନ ଚାଲିଛି, ସବୁ ପ୍ରକାର ଦର୍ଶନ ମିଳିପାରିବ।
ଦୀପ ଉଠିବାର ଯେଉଁ ଆଜି ନୀତିକାନ୍ତି ଅଛି, କୁହାଯାଉଛି 10ଟାରେ ଉଠିବ, ହେଲେ ସବୁବେଳେ ଡେରି ହେଉଛି, ତ ଆଜି କେତେଟା ସମୟ ଲାଗିଯିବ ଦୀପ ଉଠିଲା?
10ଟା ବାଜିବ ଏବେ, 10ଟା ବାଜିବ। ଯେଉଁ ଟାଇମ୍ ବର୍ତ୍ତମାନ ଚାଲିଛି, 10ଟା ବାଜିଯିବ।
ଯେତିକି ତ ଜଣାଅଛି, ଗତ ବର୍ଷ ଯେଉଁ ହେଇଥିଲା ଶିବରାତ୍ରି, ସେଥିରେ ଦୀପ କୁହାହେଇଥିଲା ଜଲ୍ଦି ଉଠ, କିନ୍ତୁ ଉଠିଲା ସେ ହେଇଯାଇଥିଲା ପାଖାପାଖି 12ଟା ସମୟ ହେଇଯାଏ।
ନା, ଏଥର ନିଶ୍ଚୟ ଜଲ୍ଦି ଉଠିବାର ଅଛି ସମୟ।
ମୋ ପାଖରେ ଅଛନ୍ତି ଜଣେ ସେବାୟତ, ଯିଏକି ଆଜି ଦୀପ ଉଠାଇବେ। ତାଙ୍କ ଉପରେ ଏଇ ଦାୟିତ୍ୱଟା ଆଜି ଦିଆଯାଇଛି। ଏ ବର୍ଷ, ଚଳିତ ବର୍ଷ ମହାଶିବରାତ୍ରି ଯେଉଁ ମହାଦୀପ ଉଠିବ, ଆମ ପାଖରେ ସେଇ ନନା ଅଛନ୍ତି ଯିଏ ଦୀପ ନେଇକି ଉପରକୁ ଯିବେ। ତେବେ ଆସନ୍ତୁ ତାଙ୍କଠୁ ଜାଣିବା ଆଜିର କ'ଣ ବିଶେଷତ୍ୱ, ମହତ୍ତ୍ୱ ରହିଛି। ମା ନନା, ପ୍ରଥମେ ଆପଣଙ୍କୁ ପ୍ରଣାମ କରୁଛି, ନ୍ୟୁଜ୍ 8 ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯେଉଁ ମହାଶିବରାତ୍ରି, ତାର କ'ଣ ବିଶେଷତ୍ୱ ରହିଛି, ଅଳ୍ପ ଟିକେ କହିବେ ଦର୍ଶକଙ୍କୁ?
ମହାଶିବରାତ୍ରି ଆଜି ଶିବ
କ'ଣ ସେଟା? ମାନେ ଅନେକ ଲୋକ କନଫ୍ୟୁଜନ୍, ସେଟା ଶିବଙ୍କର ଜନ୍ମ ତିଥି ନା?
ଜନ୍ମତିଥି, ଶୁକ୍ଳପକ୍ଷ ଆମର ଜନ୍ମତିଥି, ଶିବଙ୍କର ଜନ୍ମତିଥି। ବହୁତ ବଡ଼ ଦିନ ଏଇଟା, ସବୁଠାରୁ ଶୁଭ କାମ। ଆଜି ହିଁ ଶୁଭ କାମ ଆରମ୍ଭ, ବୁଝିପାରିଲେ କି? ଆଉ କେତେ ଭକ୍ତ ଦେଖୁଛନ୍ତି, ବିଶେଷ ଦର୍ଶନ କରିପାରୁନାହାନ୍ତି, ଏତେ ରସ ଭକ୍ତ। ତେଣୁକରି ଶିବରାତ୍ରି ସେଥିପାଇଁ ପାଳନ କରାଯାଉଛି ବର୍ଷକେ ଥରେ। ସେଟା ମହାଶିବରାତ୍ରି ଯେଉଁଟା କହନ୍ତି, ଜାଗର ଯାତ୍ରା, ଏଇଟା ହେଲା ଜାଗର ଯାତ୍ରା, ଉଜାଗର।
କ'ଣ ନୀତି ନିୟମ କ'ଣ ରହିଥାଏ ସ୍ପେଶାଲ, ମାନେ ସ୍ୱତନ୍ତ୍ର ନୀତି ନିୟମ?
ନୀତି ନିୟମ ହେଲା, ଯେଉଁ ଲୋକ ଉପାସ ପାବସ କରନ୍ତି, ଏଇଟା ଶେଷ ଇଏ ଶିବ ଜନ୍ମଦିନ, ଏଇଟା ଶିବ ଜନ୍ମତିଥି। ଏଇଟା ଯିଏ କରିବ ତାର ସଫଳ ପୁରା ହେବ। ଉଜାଗର ମାନେ ଜାଗର ଯେଉଁ ଜାଳନ୍ତି ଦୀପ, ସେଇଟା ଉଜାଗର ରହିକି ରାତି ସାରା ଜାଳନ୍ତି, ଗୋଟେ ରାତି ପାଇଁ ଜାଳନ୍ତି। ସେଇଟା ଶୁଭ କାମନା, ମାନେ ଦେଶ ଫେଶ ଏସବୁ ଲୋକମାନେ, ଦେଶବାସୀମାନେ ଏଇଟା ସବୁ ପାଳନ କରନ୍ତି। ତେଣୁକରି ଦେଶ ଆମର ସୁରକ୍ଷିତ ରୁହେ। ଶିବରାତ୍ରି କଥା କହୁଛି, ବର୍ଷକ ଥରେ ସେଇଟା। ଆଉ ଏଇଟା ଜାଗର ବଡ଼ ଯାତ୍ରା ଏଇଟା ସବୁଠାରୁ।
ତାହେଲେ କୁହାଯାଏ ଯେ ଏଇଟା ଟୋଟାଲ ଦେଶର ମଙ୍ଗଳ ପାଇଁ, ଏଇଟା ଗୋଟେ ଠାକୁରଙ୍କ ପାଖରେ ଗୋଟେ ଆରାଧନା ପାଇଁ ଗୋଟେ ସ୍ପେଶାଲ ଦିନ, ଯୋଉଟାକି ମହାପ୍ରଭୁ ଏଇ ସମସ୍ତଙ୍କ ଡାକରା ଶୁଣିଥାନ୍ତି ଏଇ ଦିନରେ।
ଦେଶର ମଙ୍ଗଳ, ଗ୍ରାମର ମଙ୍ଗଳ, ସହର ମଙ୍ଗଳ, ସମସ୍ତଙ୍କ ମଙ୍ଗଳ।